ଆଜିର ସମାଜରେ ଆମେ ଯଦି ଦେଶପ୍ରେମୀଙ୍କୁ ଖୋଜିବା, ବୋଧହୁଏ ଖୁବ କମ ମିଳିବେ। ସେ ଯୁଗର ଦେଶପ୍ରେମୀ ଆଉ ନାହାନ୍ତି, ସେଭଳି ସାହସୀ ମଧ୍ୟ ନାହାନ୍ତି ଯେ ଜୀବନ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ତେବେ ସାଧାରଣତନ୍ତ୍ର ଦିବସରେ ଆମେ ଏଥିପାଇଁ ଏହା କହୁଛୁ, ଆମ ସହିତ ଜଣେ ଅଛନ୍ତି ଦେଶପ୍ରେମୀ, ଯିଏକି ତ୍ରିରଙ୍ଗା ପତାକା ବିକନ୍ତି ଏବଂ ଅନ୍ୟାନ୍ୟ ଜିନିଷ ବିକନ୍ତି ଏବଂ ଦାମରେ ସେ ଜମା ଜିଦି କରନ୍ତିନି। ଯିଏ ଯେତିକି ଟଙ୍କା ଦେଲା ସେତିକି ଖୁସି ମୁତାବକ ସେ ପତାକାଟିଏ ନେଇକି ଯାଏ, ଗାଡ଼ିରେ ଲଗାଏ। ଏବଂ ଅନ୍ୟାନ୍ୟ ଆମେ ଦେଖୁଥିଲୁ କିଛି ଲୋକ ଆସୁଥିଲେ, ସେମାନେ ନିଜେ ଉଠଉଥିଲେ ଏବଂ ଯିଏ ଯେତେ ଟଙ୍କା ଦଉଥିଲା ସେମିତି ନଉଥିଲେ, ଟଙ୍କା ପଚାରୁନଥିଲେ କି ଜିଦି କରୁନଥିଲେ। ଆମେ ସେଭଳି ଜଣେ ବ୍ୟବସାୟୀ ଯିଏ 15 ବର୍ଷ ହେଲାଣି ଏଠି ତ୍ରିରଙ୍ଗା ପତାକା ବିକୁଛନ୍ତି ଏବଂ ତ୍ରିରଙ୍ଗାକୁ ସେ ଦାମ ସହିତ କେବେ ତୁଲେଇ ନାହାନ୍ତି। ଦେଶ ପ୍ରେମ ତାଙ୍କ ଭିତରେ ଅଛି। ଆପଣଙ୍କ ପରିଚୟ?
ମୋ ପରିଚୟ? ମୋ ପରିଚୟ ତ ଏଇ ଭୁବନେଶ୍ୱରରେ ରହିଛି, ଏଇଠି ବେପାର କରୁଛି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ତିରଙ୍ଗା ବେପାର?
ତିରଙ୍ଗା ବେପାର ତ 15-16 ବର୍ଷ ହେଲା। ମୁଁ ଏଇଠି 20, 22, 24 ବର୍ଷ ହେଲାଣି ଏଇଠି ରହିଛି।
ଆମେ ଦେଖୁଥିଲୁ ଅନେକ ଆସିଥିଲେ, ଆପଣ ଜିଦି କରୁନାହାନ୍ତି ଏତିକି ଟଙ୍କା ଦିଅନ୍ତୁ।
କାହାକୁ କାହାକୁ ଖୁସିରେ ଛୁଆ ଆଇଲେ ବି ଦେଇଦେବୁ, ଛୋଟ ଛୋଟ କିଛି ଏମିତି ନାହିଁ।
ସେମିତି ଦାମରେ ଆପଣ କେବେ ମୂଲ ଚାଲ?
ମୋଲା ଚାଲ ନାହିଁ, ଖୁସିରେ କହିଲୁ ଟିକେ କୋଉଠି ରେଟ୍ ହେଲା, ନହେଲେ ନାହିଁ, ଯାଉଛନ୍ତି ଆଉ କ'ଣ।
ଏଇଟା ଆପଣଙ୍କ ଦେଶ ପ୍ରେମ। କେତେ ଭଲ ଲାଗେ ତିରଙ୍ଗା ପତାକା ଖୁସିରେ ସେମାନେ ନେଇଯାଆନ୍ତି, କାରଣ ଅନେକ ଅଛନ୍ତି ଟଙ୍କାଟେ ବି କମ ହେଲେ ନିଅନ୍ତିନି, କିନ୍ତୁ ଆପଣ
ଏମିତି କିଛି ଜିଦି ନାହିଁ, କ'ଣ କୋଉଠି ଲାଭ ହେଉଛି କୋଉଠି ନହେଲେ ନାହିଁ।
କିନ୍ତୁ ସବୁଠୁ ଆଗରେ ଦେଶ।
ହଁ।
ଆଚ୍ଛା, ଆଜିର ଦୁନିଆରେ ଆମେ ଦେଶପ୍ରେମୀଙ୍କୁ ଖୋଜିଲେ ପାଇବା?
ଆଜିକାଲି ଦୁନିଆରେ କ'ଣ ଦେଶପ୍ରେମୀ ତ ଥିଲା ତ ଏକ ନମ୍ବର ଥିଲା ବାଜିରାଉତ ଆଉ ଲଢ଼େଇ କରି ଇଂରେଜମାନଙ୍କୁ ତ ଗୁଳି ମାଡ଼ ଖାଇଥିଲା ସିଏ ଆଉ।
ଏବେ ସେଭଳିଆ ନାହାନ୍ତି?
କାହିଁ ସେମିତି, ଏମିତି ତ ସବୁ ଟାଉଟରି ଯୁଗ ହେଇଗଲା।
ସେତେବେଳେ ମହାପୁରୁଷ ମାନେ ଲଢ଼େଇ କରୁଥିଲେ ରକ୍ତ ଲୁହ ଝାଳ ଦେଇକି।
ସେତେବେଳେ ଇଂରେଜମାନେ ଶାସନ କରୁଥିଲେ।
ସେମାନଙ୍କ ସହିତ ସେ ଲଢ଼େଇ
ସବୁ ଜିନିଷପତ୍ର ଆମ ଭାରତବର୍ଷ ସବୁ ଓଡ଼ିଶା ସବୁଆଡ଼ୁ ବୋହି ନେଇଯାଇଛନ୍ତି, ଆଉ କିଛି ନାହିଁ।
ଏବେ ଆମ ଲୋକମାନେ ଲଢ଼େଇ କରିପାରିବେ ଯଦି କିଏ ଆସିଲା?
ଏମିତି ସ୍ୱାର୍ଥପର ଯୁଗିଆ, ଆଉ ଲଢ଼େଇ କରୁଛି କିଏ? ଲଢ଼େଇ କରୁନାହାନ୍ତି କେହି।
ତାଙ୍କ ଭଳି ଲୋକ ନାହାନ୍ତି।
ସିଏ ଆଗରୁ ଥିଲେ ସେମିତି ଲଢ଼େଇ କରୁଥିଲେ, ଇଂରେଜମାନେ ଯାହା କରୁଥିଲେ କରୁଥିଲେ, ଯାହା କରୁଥିଲେ, ରଜା ବି ଶାସନ କରୁଥିଲେ, ରଜା ହାତରେ ଛାଡ଼ି ଦେଇଥିଲେ।
ସେ ମହାପୁରୁଷଙ୍କ ଅଭାବ ଆପଣ ଏଠି ଅନୁଭବ କରୁଛନ୍ତି? ସେ ମହାପୁରୁଷମାନଙ୍କୁ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆମ ପାଇଁ ଲଢ଼େଇ କରୁଥିଲେ, ନିଜର ରକ୍ତ ଲୁହ ଝରେଇଥିଲେ, ଦେଶ ପାଇଁ ଜୀବନ ଦେଇଥିଲେ, ତାଙ୍କୁ ଆପଣ ଆଜିର ଦିନରେ ମିସ୍ କରୁଛନ୍ତି ନା?
ଆଜିର ଦିନରେ ସେ ଥିଲେ ସିନା ମିସ୍ କରୁ।
ତାଙ୍କୁ ମନେ ପକାଉଛନ୍ତି?
ହଁ, ସିଏ ଯିଏ ଅଛନ୍ତି, ଆମେ ଇତିହାସ ପଢ଼ିଛୁ, ଯାହା ଯିଏ ଯେମିତି ଅଛନ୍ତି।
କେତେ ପଢ଼ିଛନ୍ତି ଆପଣ?
ଆମ ଖୁବ୍ କମ୍ ପାଠ, କ'ଣ ଏ ମାଇନର ଯାଏ ପଢ଼ିଛୁ ଯାହା।
କିନ୍ତୁ ଦେଶ ବିଷୟରେ ବହୁତ କିଛି ଜାଣିଛନ୍ତି।
ଜାଣିଛୁ ନା, ପଢ଼ୁଛୁ, ତାପରେ ପେପର ଫେପର ଦେଖୁଛୁ, କ'ଣ କେମିତି ଦେଖୁଛୁ, କୋଉଠି କ'ଣ ହେଇଛି।
ଜଣେ ଭାରତୀୟ ହିସାବରେ କେତେ ଗର୍ବ ଅନୁଭବ ହୁଏ, କେତେ ଖୁସି ଲାଗେ?
ଭଲ ଲାଗୁଛି, ଆଉ କ'ଣ ଅଛି।
ଭାରତୀୟ ହିସାବରେ ଗର୍ବ ହୁଏ କି ନାହିଁ?
ହଁ, ସବୁ ଟିକେ ଯାହାହେଲେ ଭାରତ ଆଗେଇ ଚାଲିଛି, ପଛେଇନି କେବେ।
ଏ ଭାରତୀୟମାନେ ଆଜି ସ୍ୱାର୍ଥପର ହେଇଗଲେଣି, ଦେଶ ପାଇଁ ଲଢ଼ିବାକୁ ପଛଘୁଞ୍ଚା ଦଉଛନ୍ତି, କ'ଣ କହିବେ ସେମାନଙ୍କୁ?
ସେମାନେ କ'ଣ କହିବେ? ଯାହାର ଆପଣ ଯଦି ଭଲ ମନ ପାଇଲେ ଆପଣ ଲଢ଼େଇ କଲେ, ଯାହାର ନାହିଁ ଯିଏ ଯାହା ସ୍ୱାର୍ଥରେ ପଳେଇଗଲେ।
ଯେଉଁମାନେ ମହାପୁରୁଷ ଥିଲେ, ଆମ ପାଇଁ ଲଢ଼େଇ କରିଥିଲେ, ସେମାନଙ୍କ ଭଳି ଲୋକ ଏ ସମାଜରେ ଅଛନ୍ତି କି ଭାବୁଛନ୍ତି?
ଅଛନ୍ତି, ନାହାନ୍ତି କାହିଁ କହିବା ଆମେ? ଦୁନିଆ ଚାଲିଛି କେମିତି? ସମସ୍ତେ କ'ଣ ଖରାପ?
କିନ୍ତୁ କିଛି ନାହାନ୍ତି।
ଅଛନ୍ତି।
ସେ ଦେଶପ୍ରେମୀ ଆଉ ନାହାନ୍ତି।
ଦେଶପ୍ରେମୀ ଏମିତି କାଁ ଭାଁ କିଏ ଥିବେ, ଆଉ କ'ଣ ସମସ୍ତେ ଅଛନ୍ତି କି? ଶହେକେ ଜଣେ ଥିବେ।
କୋଉ ସ୍ୱାଧୀନତା ସଂଗ୍ରାମୀକୁ ଆପଣ ବେଶୀ ଭଲ ପାଆନ୍ତି?
ସ୍ୱାଧୀନତା ସଂଗ୍ରାମୀ ତ କେତେ ଅଛନ୍ତି, ଆଉ କ'ଣ କହିବା?
ଆପଣ ବାଜି ରାଉତଙ୍କ କଥା ବେଶୀ କହୁଥିଲେ।
ହଁ, ଆପଣ କଥାଟା ପଇଲା ହେଲେ ମୁଁ କହିଲା, ମୋର କ'ଣ ଦରକାର କହିବାର? ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଆପଣ କହିଦେଲେ ଠିକ୍, ମୋର ଧନ୍ୟ କଥା ଜାଣିଛନ୍ତି। ଆମେ ପଢ଼ୁଛୁ ବିଜେ ମଝିରେ ବାଜି ରାଉତଙ୍କର ପେପର ବି ଦେଉଛି।
ଇଏ ଥିଲେ ଏମିତି ଜଣେ ଦେଶପ୍ରେମୀ ଯିଏ ତ୍ରିରଙ୍ଗାରୁ କୌଣସି ମୂଲ୍ୟ ଯଦି କହିବା ତା ସହିତ ତୁଳନା କରନ୍ତିନି। ଖୁସିରେ ଯିଏ ଯେତିକି ଟଙ୍କା ଦିଏ ସେତିକି ଟଙ୍କା ରଖି ତିରଙ୍ଗା ପତାକାଟିଏ ହାତକୁ ବଢ଼େଇ ଦିଅନ୍ତି ଏବଂ ଦେଶ ପ୍ରେମ କେମିତି ସମସ୍ତଙ୍କ ମନରେ ଜାଗ୍ରତ ହେବ ସେ ନେଇ କୁହନ୍ତି। ତେବେ ଆମେ ତାଙ୍କ ସହିତ କଥା ହେଉଥିଲେ, ଖୁସି ଲାଗିଲା। ଆଜି ବି ଆମ ଓଡ଼ିଶାରେ ହଉ, ଆମ ସମାଜରେ ହଉ, ଏମିତି ଜଣେ ଲୋକ ଅଛନ୍ତି ଯିଏ ଦେଶକୁ ଭଲ ପାଆନ୍ତି ଏବଂ ତ୍ରିରଙ୍ଗାକୁ ମଧ୍ୟ ଭଲ ପାଆନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସ ଜେନାଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।